ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜଗନ୍ନାଥ ଆପଣଙ୍କୁ ଭଲରେ ରଖୁ, ଆପଣମାନେ ଭଲରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରୁ। ଆଉ ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ହେଉଛି ସୁଦଶା ବ୍ରତ ଆଉ ମୋ ପୁଅର ବି ଜନ୍ମଦିନ ଅଛି। ଆମର ଘର ଅଧେ ଗାଁରେ ତ ଅଧେ ଲୋକ କହୁଛନ୍ତି କରିବେନି ବୋଲି କହୁଛନ୍ତି, ଅଧେ ଲୋକ କରିବେ ବୋଲି କହୁଛନ୍ତି। ଆଉ ଏମିତି ହେଇକି ମନ୍ଦିରରେ ବି ଅଧେ ଲୋକ କରିଛନ୍ତି, ଅଧେ ଲୋକ ଘରେ କରିଛନ୍ତି, ଆମର ବି ଘରେ କରିଛୁ। ଆଉ ମୁଁ ଏବେ ପୂଜା ସବୁ ସାରିଲିଣି। ଯେହେତୁ ମୋ ପୁଅର ଜନ୍ମଦିନ ଅଛି, ମୁଁ ଆଜି ଯାଇଥିଲି ମନ୍ଦିର, ସବୁ ମନ୍ଦିର ପୂଜା କରିକି, ବରୁଣେଇ ଏପଟେ ଶିବ ମନ୍ଦିର ପୂଜା କରିକି ଏବେ ଆସିଲି। ଆଉ ଏବେ ଘରେ ତ ଆମର ମୁଁ ପିଠା ଭୋଗ କରିକି ପଳେଇ ଯାଇଥିଲି। ଏବେ ବ୍ରତ ବାନ୍ଧିକି ପାଣି ପିଇକି ଏବେ ଆସିଛି, ଆପଣମାନଙ୍କ ସହିତ କଥା ହେଉଛି। ଆଜି ମୋର ପୁଅର ଜନ୍ମଦିନ ଅଛି। ମୁଁ ଆପଣମାନଙ୍କୁ ସନ୍ଧ୍ୟାବେଳେ ଦେଖେଇବି ଆମର ମୋ ପୁଅର ଜନ୍ମଦିନ କେମିତି ଆମେ ପାଳନ କଲୁ। ଘରେ ତ ସତ୍ୟନାରାୟଣ ପୂଜା ହେବ ଆଉ କେକ୍ କଟା ହେବ ବୋଲି ତ ଜୀବନ କହୁଛି। ଆଉ ଦେଖାଯାଉ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ସନ୍ଧ୍ୟାବେଳକୁ ଦେଖାହେବ। ମୁଁ ଯାଉଛି ଏବେ ରୋଷେଇ କରିବି। ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ମୋ ପୁଅକୁ ବି ଆଶୀର୍ବାଦ କରନ୍ତୁ, ତାର ଜୀବନ ସୁଖମୟ ହଉ। ଆପଣଙ୍କ ଆଶୀର୍ବାଦ ନିହାତି ଦରକାର। ଦେଖନ୍ତୁ, ଏଠି ରାନୀ ଚିତା ପକଉଛି। ଚିତା ଯେଉଁ ବଳିଥିଲା ସୁଦଶା ବ୍ରତର ଯେଉଁ ଚିତା ସକାଳର, ଏବେ ସେ ପକଉଛି। ତାପରେ ଏଠି ବାଜିଗଲାଣି 3ଟା ବାଜିଲାଣି, ମୋର ସବୁ କାମ ସରିଗଲାଣି। ତାପରେ ଚମ୍ଭାର ଆସିଥିଲା ଏଠି ଆମର ନଡ଼ିଆ ପାରିବା ପାଇଁ। ଆଉ 2ଟା ଗଛରେ, ଆମର 6-7ଟା ନଡ଼ିଆ ଗଛ ଅଛି, ତା ଦେହରୁ 2ଟା ଗଛରେ ନଡ଼ିଆ ପରା ହେବ। ଆଉ କାରଣ ଆଉ ଆଗରୁ ଆମର ପରା ହେଇଯାଇଥିଲା, ଏବେ ଆଉ ବେଶୀ ହେଇନି, ଅଳ୍ପ ଅଛି। ସେଇଥିପାଇଁ 2ଟା ଗଛର ନଡ଼ିଆ ଯେଉଁ 10-15ଟା କି 20-22ଟା ବାହାରିବ, ତାକୁ ଆମେ ପାରିଦେବୁ। ଆଉ ଏଠି ରାନୀ ତ ଟୋକେଇରେ ବସି ଖେଳୁଛି। ଦେଖନ୍ତୁ କେମିତି ଗଛ ଚଢ଼ିକି ଏଠି ନଡ଼ିଆ ପାରୁଛନ୍ତି। ଆଉ ତା ସାଙ୍ଗରେ ରାନୀ ବି କହୁଛି, ମୋତେ 2ଟା ପଇଡ଼ ଦେବ, ମୁଁ ପିଇବି। ଆଉ ତାକୁ ଆମେ କହୁଛୁ, ଆମେ ପଇଡ଼ ତ ଚିହ୍ନି ପାରୁନୁ। ଆଉ ଆମେ ତାକୁ କହୁଛୁ ଯେ ପଇଡ଼କୁ ତୁମେ ଚିହ୍ନ ଦେଇକି ଦାଗ ଦେଇକି ଦିଅ। ସିଏ କହୁଛି, ହଁ ମୁଁ ସେମିତି ଦେଇଦେଉଛି, ମୁଁ ତଳକୁ ଗଲେ ତୁମକୁ ଚିହ୍ନେଇ ଦେବି। ତାପରେ ଏଠି ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଏଠି ନନା ଆସିଗଲେଣି। ଆମର ଏଠି ପୂଜା ପାଇଁ ସବୁ ଯୋଗାଡ଼ କରିକି ଦେଇ ଦେଇଥିଲି, ଏଠି ପୂଜା କରୁଛନ୍ତି। ଆଉ ଆମର ଏଠି ଭୋଗରାଗ ସବୁ ରେଡ଼ି ହେଇଗଲାଣି। ଆଉ ଜେଜେ ଏବେ ବାହାରିଲେଣି ଯିବା ପାଇଁ। ଏ ମୋ ପୁଅ ଏଠି ଠିଆ ହେଇଛି, ତାକୁ ଜେଜେ କ'ଣ ପଚାରୁଛନ୍ତି। ତାପରେ ଏପଟରେ ଦେଖନ୍ତୁ, ଆମର ପୁରୀ ବେଲା ହେଉଛି, ପୁରୀ ତରକାରୀ ହେଉଛି। ପିଲାମାନେ ଆସିଛନ୍ତି କେକ୍ କାଟିବେ ବୋଲି, ସେମାନଙ୍କ ପାଇଁ ପୁରୀ ତରକାରୀ ହେଉଛି। ଏପଟରେ ମୁଁ ଗ୍ୟାସ୍ରେ କଢ଼େଇରେ ଗାଜର ବିନ୍ସ ଭାଜିକି ଦେଉଛି। ଆଉ ମୋ ନଣନ୍ଦ ହେରିକା ଆସିଥିଲେ, ସେମାନେ ଚୁଲିରେ ତରକାରୀ ପୁରୀ କରୁଛନ୍ତି। ଏଠି ଛୁଆମାନେ ସବୁ ଆସିଗଲେଣି କେକ୍ କଟା ହେବ ବୋଲି। ମୁଁ ସେମାନଙ୍କୁ ବସେଇ ଦେଇଛି ଗୋଟେ ଜାଗାରେ। ମୁଁ କହିଲି ବସିକି ଟିଭି ଦେଖ, ପାଟି କରନା, ତରକାରୀ ହେଇସାରିଲେ କେକ୍ କଟା ହେବ, ଖାଇକି ଯିବ। ସେସବୁ ବସିକି ଏଠି ଦେଖୁଛନ୍ତି। ଏଠି ଦେଖନ୍ତୁ, ଆମର କେକ୍ କଟା ହେଲାଣି। ଏସବୁ ଛୁଆ ଘେରି ଯାଇଛନ୍ତି। ଆମ ଇଏ ପୁତୁରା ଯିଏ, ସେ ସବୁ କେକ୍ ବାହାର କରିକି ଥୋଇ ଦେଉଛି, ରେଡ଼ି କରିଦେଉଛି।
ସିଏ ନେକିଦେଲା,
ଆମର ମହମବତୀ ଲଗା ହୁଏନି।
ସିଏ ନେକି ତାର ସିଆଡ଼ୁ ତାଆଡ଼ୁ।
ରାନୀ ବାପା କହିଲେ ଯେ ମହମବତୀ ଆମର ଲିଭା ହେଇକି କେକ୍ କଟା ହେବନି, ଆମ ହିନ୍ଦୁ ଧର୍ମରେ ନାହିଁ ତ ସେଗୁଡ଼ା। ଜୀବନ ଚାଖି ପକଉଛି କେକ୍ ଟିକେ।
ସମସ୍ତେ ଡାକ, ଏଇ ଭାଇ ଭଉଣୀ ସମସ୍ତେ ଡାକ, ସମସ୍ତେ ଆସ।
ସେ ଆଶ୍ଚର୍ଯ୍ୟ ହେଇ ତାକୁ ସବୁ କେତେ କିଏ କ'ଣ ସବୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି, କିଏ ଏତେ କାଉଳି କରୁଛନ୍ତି ଯେ ଛୁଆ।
ବୋଲେ ହାପି ବାର୍ଥଡେ ହେଇଯିବ।
ବେଙ୍ଗୁଲି ଇଆଡ଼େ ନା, ବେଙ୍ଗୁଲି ଇଆଡ଼େ ନା, ବାବା ଇଆଡ଼େ ନା।
ଆହୁରି ସବୁ ପିଲାମାନେ ଆସୁଛନ୍ତି, ସାଙ୍ଗ କିଏ ବାକି ରହିଯାଇଛି।
ହଁ, ଚଲାଅ ଚଲାଅ ଚଲାଅ, କାଟ।
ତାପରେ ଏଠି କେକ୍ ହାପି ବାର୍ଥଡେ କହୁଛନ୍ତି ପିଲାମାନେ।
କାଟ, ଆସ୍ତେ କାଟ।
ତାପରେ ସେ କେକ୍ କାଟିବ,
କାଟ, ଆସ୍ତେ କାଟ।
ତାକୁ କହିଦେଉଛନ୍ତି କେକ୍ କାଟିବାକୁ, ସେ କାଟି ବି ପାରୁନି ଭଲସେ ଟିକେ।
ଖଣ୍ଡେ ବାହାର କର, ତାର ଖଣ୍ଡେ ବାହାର କରିଦିଅ, ଖଣ୍ଡେ ବାହାର।
ତାପରେ ଏଠି ଛୁଆ କେକ୍ କାଟିଦେଲା, ମୁଁ ତାକୁ ଖଣ୍ଡେ ବାହାର କରିକି ଦେଇଦେଲି। ତାପରେ ପିଲାମାନେ ଏଠି କିଏ କହୁଛି ଆମେ ସେ ଫୁଲଟାକୁ ନେବୁ, କିଏ କହୁଛି ଚକୋଲେଟ୍ ନେବୁ। ମୁଁ ସେମାନଙ୍କୁ ନେଇ କେକ୍ଟାକୁ ନେଇଯାଉଛି, କାରଣ ପିଲାମାନେ ଆସିଛନ୍ତି, ବୋଳା ବୋଳି କରି କେକ୍ ତ ଖାଇବେନି, ନଷ୍ଟ କରିଦେବେ। ମୁଁ ନେଇଗଲି ତାଙ୍କୁ ଖାଇବାକୁ ଦେଲାବେଳେ କାଟିକି ପିସ୍ ପିସ୍ କରିକି ସମସ୍ତଙ୍କୁ ଦେବି, ସେଇଥିପାଇଁ ମୁଁ କେକ୍ଟାକୁ ନେଇଯାଉଛି। ଏଇଠି ସବୁ ଜୀବନ ମୋର ସମସ୍ତେ ବୋଳି ଦେଇଛନ୍ତି କେକ୍କୁ। କେତେ ମଜା କରୁଛନ୍ତି, ଏନ୍ଜୟ କରୁଛନ୍ତି। ସିଏ ତାର ଖାଇଯାଉଛି, ତା ହାତରେ ଲାଗିଛି। ଦେଖନ୍ତୁ କେତେ ଖୁସି ସେମାନେ ହେଉଛନ୍ତି। ଏଠି ଆମ ନଣଦେଇ ବସିକି ହସୁଛନ୍ତି ତାଙ୍କୁ ଦେଖିକି। ତାପରେ ଏଠି ପିଲାମାନେ ବସିଲେଣି ଖାଇବା ଲାଗି, ଖାଉଛନ୍ତି ଏଠି। ଜୀବନ ଏଠି ସବୁ ଦଉଛି ଆଣିକି। ଏଠି ମୁଁ ମଣ୍ଡା ପିଠା କରୁଛି। ଆମର ଚୁନା ସକାଳର ଅଳ୍ପ ଥିଲା, ମୋ ନଣନ୍ଦ ମଣ୍ଡା କଥା କହିଲେ, ମୁଁ ସେ ସାଙ୍ଗେ ସାଙ୍ଗେ ଗ୍ୟାସ୍ରେ ଜନ୍ତିକି ଅଳ୍ପ ଦୁଇଟା ତାଙ୍କ ପାଇଁ କରିଦେଲି। ସେ ଯେହେତୁ ପଳେଇ ଯିବେ ଆଜି, ମୁଁ ସାଙ୍ଗେ ସାଙ୍ଗେ କରିଦେଲି, ସେ ନେଇକି ଯିବେ। ଏଠି ଆମ ଭଣଜା ଯିଏ, ସେମାନଙ୍କୁ ଖାଇବାକୁ ଦେଇ ଦେଉଛନ୍ତି ପିଲାମାନଙ୍କୁ। ଛୁଆ ଛୋଟ ପିଲାମାନେ ସେ ତ ଖାଇବେନି, ଖାଲି ଯାହା ମାଗିକି ନଷ୍ଟ କରିବେ।